ଗୁଡ୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଆମ କମ୍ପାନୀର ନ୍ୟୁ ପ୍ରଡ଼କ୍ଟ ଇମ୍ୟୁନ୍ 20X tablet ନେଇକରି ଆସିଛି। ଏଇ ଇମ୍ୟୁନ୍ 20X ଏକ ଔଷଧ ନୁହେଁ, it is not a medicine, କିନ୍ତୁ ଏହା ଆମ ଶରୀରର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବ। ସଂସାରରେ ଏମିତି କୌଣସି ଔଷଧ ନାହିଁ ଯାହା ଆମର ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବ। କେବଳ ଉତ୍ତମ ଖାଦ୍ୟ ଓ ବ୍ୟାୟାମ ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆମେ ବୃଦ୍ଧି କରିପାରିବା। ଖାଦ୍ୟ ଦ୍ୱାରା ଯେମିତି ଆମେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିଥାଉ, ସେଇମିତି ଇମ୍ୟୁନ୍ 20X ଦ୍ୱାରା ଆମର ପ୍ରତିରୋଧକ ଶକ୍ତି ବୃଦ୍ଧି କରାଯାଇପାରିବ। ଏଥିରେ ତୁଳସୀ, ହଳଦୀ, ଡାଲଚିନି, ଗୁଳୁଚି, ଶୁଣ୍ଠି, ଅଶ୍ବଗନ୍ଧା ଓ ଗୋଲମରିଚ ଭଳି ପ୍ରାକୃତିକ ହାର୍ବ ମିଶିଛି ଏବଂ ଏ ସବୁଗୁଡ଼ିକ ପ୍ରାକୃତିକ ଭେଷଜ ଦ୍ରବ୍ୟ ହେଇଥିବାରୁ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ବଢ଼େଇବା ପାଇଁ ସକ୍ଷମ। ଇମ୍ୟୁନିଟି ବା ପ୍ରତିଷେଧକ ଶକ୍ତି ଦୁଇ ପ୍ରକାର। ପ୍ରଥମଟି ହେଲା innate immunity, INNATE, innate immunity ବା ପ୍ରାକୃତିକ ପ୍ରତିଷେଧକ ଶକ୍ତି। ଆମ ଶରୀରରେ ଯଦି ଗୋଟିଏ ଭୂତାଣୁ ପ୍ରବେଶ କରେ, ଆମ ଶରୀରର ଶ୍ୱେତ ରକ୍ତ କଣିକା ସୈନିକ ଭଳି ତାର ପ୍ରତିରୋଧ କରିଥାଏ। ଆମ ଶରୀରର ପ୍ରାକୃତିକ ପ୍ରତିରୋଧକ ଶକ୍ତି ଓ ବାହ୍ୟ ଭୂତାଣୁ ମଧ୍ୟରେ ସଂଘର୍ଷ ହୋଇଥାଏ। ସେ ସଂଘର୍ଷରେ ଯଦି ଆମର ପ୍ରତିରୋଧକ ଶକ୍ତି କମଜୋର ହେଇଯାଏ, ତାହେଲେ ଆମକୁ ରୋଗ ଆକ୍ରମଣ କରେ। ଯଦି ପ୍ରତିରୋଧକ ଶକ୍ତି ବଳବାନ ହେଇଯାଏ, ତାହେଲେ ସେଇ ଭୂତାଣୁମାନେ ପରାଜୟ ସ୍ୱୀକାର କରନ୍ତି, ଆମକୁ ରୋଗ ହୋଇପାରେ ନାହିଁ। ସାଧାରଣତଃ ଏମିତି ଭୂତାଣୁ ଜୀବାଣୁମାନେ ଆମ ଶରୀରରେ ପ୍ରବେଶ କଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ତାକୁ ପ୍ରତିହତ କରିଥାଏ। କିନ୍ତୁ ସ୍ୱାଇନ୍ ଫ୍ଲୁ, କରୋନା ଭଳି ଭୟଙ୍କର ଭୂତାଣୁମାନଙ୍କୁ ଏଇ ଇନେଟ୍ ଇମ୍ୟୁନିଟି ପ୍ରତିରୋଧ କରିପାରେ ନାହିଁ। ତା ପାଇଁ ଆମକୁ ଦ୍ୱିତୀୟ ଇମ୍ୟୁନିଟି ଆମର ଯେଉଁ ରହିଛି, ସେଇ ଦ୍ୱିତୀୟ ପ୍ରତିଷେଧକ ଶକ୍ତି, ଏଡପ୍ଟିଭ ଇମ୍ୟୁନିଟି ବା ଏକ୍ୱାର୍ଡ ଇମ୍ୟୁନିଟି ଆବଶ୍ୟକ ହେଇଥାଏ। ଏଡପ୍ଟିଭ ଇମ୍ୟୁନିଟି ବା ଏକ୍ୱାର୍ଡ ଇମ୍ୟୁନିଟି, ଇଏ ହେଉଛି ଆହରଣ କରାଯାଇଥିବା ବା ପ୍ରାପ୍ତ କରାଯାଇଥିବା ପ୍ରତିଷେଧକ ଶକ୍ତି, ଯାହାକୁ ଆମେ ପ୍ରାପ୍ତ କରିଥାଉ ଖାଦ୍ୟ ଆକାରରେ ବା ବ୍ୟାୟାମ ଆକାରରେ ବା ଭ୍ୟାକ୍ସିନ ଆକାରରେ ଆମେ ପ୍ରାପ୍ତ କରିବା। ଯେମିତି ଆମର ଗୋବୀଜ ଟୀକା ନେବା ପରେ ହିଁ ଚିକନ ପକ୍ସର ପ୍ରିଭେଣ୍ଟିଭ ଭାବରେ ସେ କାମ କରିଥାଏ। ଚିକନ ପକ୍ସ ରୋଗକୁ ପ୍ରତିରୋଧ କରିବା ପାଇଁ ହେଲେ ଆମକୁ ଗୋବୀଜ ଟୀକା ନେବାକୁ ପଡ଼େ। ପୋଲିଓରୁ ରକ୍ଷା ପାଇବା ପାଇଁ ପୋଲିଓର ଭ୍ୟାକ୍ସିନ ନେବାକୁ ହୁଏ। ପୋଲିଓ ଭ୍ୟାକ୍ସିନ ନେବା ପରେ ହିଁ ଆମ ଶରୀରରେ ପୋଲିଓକୁ ପ୍ରତିରୋଧ କରିବା ଭଳି ଶକ୍ତି ଆସିଥାଏ। ଠିକ୍ ସେମିତି ଆମର ଖାଦ୍ୟ ଦ୍ୱାରା, ଉତ୍ତମ ଖାଦ୍ୟ ଦ୍ୱାରା ଆଉ ବ୍ୟାୟାମ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଆମେ ବୃଦ୍ଧି କରିପାରିବା। ଏଇ ଯେଉଁ ଇମ୍ୟୁନ୍ 20X ହେଲା, ଇଏ ଆମର WBC ବା ଶ୍ୱେତ ରକ୍ତ କଣିକାକୁ ଶକ୍ତିଶାଳୀ କରିଦେଇଥାଏ, ଯାହାଫଳରେ ଆମ ଶରୀରର ପ୍ରତିରୋଧକ ଶକ୍ତି ବହୁତ ପରିମାଣରେ ବଢ଼ିଯାଏ ଆଉ ଆମକୁ ରୋଗ ଆକ୍ରମଣ କରିପାରେ ନାହିଁ। ଏଥିରେ ମୁଁ ପୂର୍ବରୁ କହିଲି ଯେ ତୁଳସୀ, ହଳଦୀ, ଡାଲଚିନି, ଗୁଳୁଚି, ଶୁଣ୍ଠି, ଅଶ୍ବଗନ୍ଧା ଆଉ ଗୋଲମରିଚ ଭଳି ଅତି ଉପାଦେୟ ଦ୍ରବ୍ୟ ମିଶିଛି।
ଆମେ ଜାଣିଥିବା ଯେ ତୁଳସୀରୁ ଆମେ ୟୁଜନଲ ଆଉ ପଲିଫିନଲ ପାଇପାରୁଛୁ। 1 କିଲୋ ହଳଦୀରୁ 20 ml curcumin ମିଳିଥାଏ। ସେ କର୍କୁମିନ୍ ଏଇଥିରେ ମିଶା ଯାଇଛି। ଏଣୁ ତୁଳସୀର ୟୁଜନଲ ଆଉ ହଳଦୀର କର୍କୁମିନ୍ ଇଏ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ଦିଏ। ଏଥିରେ ଡାଲଚିନି ମିଶିଛି। ଡାଲଚିନି ବାତ ଆଉ କଫକୁ ନିୟନ୍ତ୍ରଣ କରେ। ଇଏ ଆଣ୍ଟି ଇନଫ୍ଲାମେଟାରୀ ହେଇଥିବାରୁ ଶରୀରର ଯେଉଁ ଇନଫ୍ଲାମେସନକୁ ଠିକ୍ କରିଥାଏ ଏବଂ ଆମର ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆଉ ଡାଲଚିନି ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନଙ୍କ ପାଇଁ ମଧ୍ୟ ବହୁତ ଉପାଦେୟ ହେଇଥାଏ। ତାପରେ ଆମେ ଦେଖିବା ଗୁଳୁଚି। ଗୁଳୁଚି ହେଉଛି adaptive herb, adaptogenic herb। ମାନେ ଆମେ ଯୋଉ ଇଏ ଗୁଳୁଚି ଯଦି ଆମେ ଗ୍ରହଣ କରିବା, ତାହେଲେ ଆମ ଶରୀରରେ ସେ ଇମ୍ୟୁନିଟି ବୁଷ୍ଟ କରିବ। ଯେମିତି କରୋନା, ସ୍ୱାଇନ୍ ଫ୍ଲୁ, ଏସବୁ ଭୟଙ୍କର ଯେଉଁ ଭୂତାଣୁମାନଙ୍କୁ ପ୍ରତିହତ କରିବା ପାଇଁ ଆମ ଶରୀରରେ ପ୍ରତିରୋଧକ ଶକ୍ତି ଅତ୍ୟଧିକ ମାତ୍ରାରେ ବଢ଼ିଯିବ। ଏହା ଅମୃତ ତୁଲ୍ୟ ହେଇଥିବାରୁ ଅମୃତା ବୋଲି ସଂସ୍କୃତରେ ଏହାକୁ କୁହାଯାଏ। ଗୁଳୁଚିର ସଂସ୍କୃତ ନାମ ହେଉଛି ଅମୃତା। ତାର ଆହୁରି ଅନେକ ନାମ ଅଛି, କିନ୍ତୁ ଗୋଟେ ଯୋଉ ଅମୃତା ରହିଛି, ତାର ଉପାଦେୟତାକୁ ଆଖି ଆଗରେ ରଖି ଅମୃତା ନାଁ ଦିଆଯାଇଛି। ତାପରେ ଦେଖିବା ଅଶ୍ବଗନ୍ଧା। ଅଶ୍ବଗନ୍ଧାକୁ କିଙ୍ଗ ଅଫ ହାର୍ବ କୁହାଯାଏ। କିଙ୍ଗ ଅଫ ହାର୍ବ ମାନେ ଏଇଥିରୁ ତାର ଯୋଉ ଉପାଦେୟତା କଥା ଆମେ ଉପଲବ୍ଧି କରିପାରୁଥିବା। ଇଏ ବି ଏକ ଆଡପ୍ଟୋଜେନିକ ହାର୍ବ। ଇଏ ବି ଇମ୍ୟୁନିଟି ବୁଷ୍ଟ କରେ, ବାତ ଆଉ ପିତ୍ତକୁ ନିୟନ୍ତ୍ରଣ କରେ, ଶରୀରକୁ ବୃଦ୍ଧି କରିବା ସହ ପ୍ରତିରୋଧକ ଶକ୍ତିକି ସମୃଦ୍ଧ କରେ। ଶୁଣ୍ଠି ମଧ୍ୟ ଏଥିରେ ମିଶିଛି। ଶୁଣ୍ଠିର ସଂସ୍କୃତ ନାମ ହେଉଛି ବିଶ୍ୱ ଭେଷଜ। ବିଶ୍ୱ ଭେଷଜ ମାନେ ତାର ନାଁରୁ ତାର ଉପାଦେୟତା କଥା ଜଣାପଡୁଛି। ଇଏ ବାତ ଆଉ କଫନାଶକ ଆଉ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରକ ଦ୍ରବ୍ୟ। ଗୋଲମରିଚ ବା ଆମେ ତା କଳା ମରିଚ ବି କହୁ, କଳା ରଙ୍ଗର ଗୋଲ ଗୋଲ ହେଇଥାଏ ସେ ଗୋଲମରିଚ। ଇଏ ବାତ ଆଉ କଫନାଶକ ଆଉ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏଣୁ ଏ ସମସ୍ତ ଦ୍ରବ୍ୟ ଯେତେବେଳେ ଏକାଠି ହେଇଯାଉଛି, ଆମ ଶରୀରର ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ ବୃଦ୍ଧି ହେଇଯାଉଛି। ଏଣୁ ଆପଣମାନେ ଏଇ ଇମ୍ୟୁନ୍ 20X ଟ୍ୟାବଲେଟକୁ ଦିନରେ ଗୋଟିଏ, ରାତିରେ ଗୋଟିଏ ସେବନ କରନ୍ତୁ ଏବଂ ନିଜର ପ୍ରତିରୋଧକ ଶକ୍ତିକୁ ବହୁ ମାତ୍ରାରେ ବୃଦ୍ଧି କରି ଭୟଙ୍କର ଭୂତାଣୁମାନଙ୍କ କବଳରୁ, ଜୀବାଣୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରନ୍ତୁ, ଏଇ ଅନୁରୋଧ କରିବି। ଆଉ ଯେଉଁମାନେ ଆମର ଆଇଏମସି ଆସୋସିଏଟ ଭାଇ ଭଉଣୀମାନେ ମୁଖ୍ୟତଃ ବିଜନେସ୍ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଏହାର MRP ଅଛି 270 ଟଙ୍କା ଆଉ ଆସୋସିଏଟ ପ୍ରାଇସ୍ ଅଛି 180 ଟଙ୍କା ଏବଂ ଏଥିରେ 72 ବିଭି ମଧ୍ୟ ମିଳିପାରୁଛି। ଆମ ବିଜନେସଟା ବିଭିର ଖେଳ ଅଛି ଏବଂ ନିଜର ଉନ୍ନତ ଭବିଷ୍ୟତ ପାଇଁ ଆମେ ଏଇ ବିଭି ବୃଦ୍ଧି କରିବା ନିହାତି ଜରୁରୀ ଅଛି। ଏଣୁ ଆପଣମାନେ ଏହି ଇମ୍ୟୁନ୍ 20Xକୁ ବ୍ୟବହାର କରନ୍ତୁ, ସୁସ୍ଥ ରହନ୍ତୁ, ଏକ ସୁସ୍ଥ ଭାରତ ଗଠନରେ ସହାୟକ ହୁଅନ୍ତୁ। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି। Good IMC, good IMC, good IMC.